ବଳିଗଲାଣି ସରକାରଙ୍କ ଦାଦାଗିରି। ବିଧାନସଭାରୁ ନିଲମ୍ବିତ ହୋଇଥିବା ବିଧାୟକମାନଙ୍କୁ ରାତି 2ଟାରେ ଜୋର ଜବରଦସ୍ତ ବିଧାନସଭାରୁ ବାହାର କରିଦିଆଯାଇଛି। ନିଲମ୍ବିତ ବିଧାୟକମାନେ କଂଗ୍ରେସ ଭବନରେ ଧାରଣା ଦେଇଛନ୍ତି। ଧାରଣାରତ ବିଧାୟକମାନଙ୍କ ମଧ୍ୟରୁ ବିଧାୟକ ତାରା ପ୍ରସାଦ ବାହିନୀପତି ଅସୁସ୍ଥ ହୋଇଛନ୍ତି। ପୂର୍ବରୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କର ମଧ୍ୟ ହାତ କଟିଯାଇଥିଲା। ଗତକାଲି କଂଗ୍ରେସ ବିଧାୟକଙ୍କୁ ବିଧାନସଭାରେ ସୁରକ୍ଷାକର୍ମୀ ଟଣାଓଟରା କରିଥିଲେ। ଟଣାଓଟରା ବେଳେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଆହତ ହୋଇଥିଲେ। ରାମଚନ୍ଦ୍ର କାଡାମଙ୍କ ହାତରେ ଆଘାତ ଲାଗିଛି। ଖବର ପାଇ ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ ବରିଷ୍ଠ କଂଗ୍ରେସ ନେତାମାନେ। ବିଧାନସଭା ଭିତରେ ଥିବା ବିଧାୟକଙ୍କୁ ଭେଟିବାକୁ ମଧ୍ୟ ଚେଷ୍ଟା କରିଥିଲେ କଂଗ୍ରେସର ନେତା ଓ ପିସିସି ସଭାପତି, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଥିଲା, ଯାହାକୁ ନେଇ ପୋଲିସ ସହ କିଛି ସମୟ ପାଇଁ କଂଗ୍ରେସ ନେତାଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ନିଜ ଦଳର ବିଧାୟକଙ୍କୁ ଭେଟିବାକୁ ଅଡ଼ି ବସିଥିଲେ କଂଗ୍ରେସ କର୍ମୀ, କିନ୍ତୁ ପୋଲିସ ସେମାନଙ୍କୁ ଛାଡ଼ିନଥିଲା। ଫଳରେ ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀ। ଶେଷରେ ପୋଲିସ କଂଗ୍ରେସ ନେତା ଓ ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି। ଗିରଫଦାରୀକୁ ବିରୋଧ କରି କଂଗ୍ରେସ କର୍ମୀ ପୋଲିସ ଭ୍ୟାନକୁ ଅଟକାଇଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। ତେବେ ନିଲମ୍ବନକୁ ବିରୋଧ କରି ଧାରଣା ଦେଇଥିଲେ କଂଗ୍ରେସର ବିଧାୟକମାନେ।
ବର୍ତ୍ତମାନର ପିସି ସଭାପତି।
ଗତକାଲି ବିଧାନସଭାରେ ବିଶୃଙ୍ଖଳା ଆଚରଣ ପାଇଁ 12 ଜଣ କଂଗ୍ରେସ କର୍ମୀଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି, କିନ୍ତୁ ସରକାରଙ୍କର ଗୋଟେ ପ୍ରକାର ଦାଦାଗିରି କାଲି ପଦାରେ ପଡ଼ିବାକୁ ଲାଗିଥିଲା, ଯେତେବେଳେ ପୂର୍ବତନ ବିଧାୟକମାନଙ୍କୁ ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ଦିଆଯାଇନଥିଲା। ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ମଧ୍ୟ ଯୁକ୍ତିତର୍କ ହୋଇଥିଲା, ଯେତେବେଳେ ସେମାନେ ବିଧାନସଭା ପରିସରକୁ ପଶିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜର ଆହତ ବିଧାୟକମାନଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ, ସେଠାରେ ସେମାନଙ୍କୁ ବିଧାନସଭା ସମ୍ମୁଖରେ ପୋଲିସ ଅଟକାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଇଏ କି ପ୍ରକାର ଦାଦାଗିରି, ଯେତେବେଳେ ବିଧାୟକମାନେ ତାଙ୍କର ଆହତ ବିଧାୟକମାନଙ୍କୁ ଭେଟିବାକୁ ଯାଉଛନ୍ତି, ପୂର୍ବତନ ବିଧାୟକମାନେ, ସେମାନଙ୍କୁ ବିଧାନସଭା ମଧ୍ୟକୁ ଛଡ଼ା ଯାଉନାହିଁ। ପୁନଶ୍ଚ ଯେତେବେଳେ ସେମାନେ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ମତାମତ ଦେଉଛନ୍ତି, ବିଧାନସଭା ବାହାରେ ବସି ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ବଳପୂର୍ବକ ଉଠାଇ ନିଆଯାଉଛି। ତେବେ କୋଉଠି ନା କୋଉଠି ସରକାରୀ ଦଳର ଏକଛତ୍ରବାଦ ଏଠାରେ ଚାଲିଛି। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସର 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଗଲା ଏବଂ ପରବର୍ତ୍ତୀ ସମୟରେ ରାତି 2ଟା ବେଳେ ବିଧାୟକମାନଙ୍କୁ ଗୃହ ଭିତରୁ ଜୋର ଜବରଦସ୍ତ ବାହାର କରାଯାଇଛି ଏବଂ ଯାହାକୁ ନେଇକି କଂଗ୍ରେସ ବିଧାୟକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତା ସହିତ ଯେଉଁଭଳିଆ ଭାବରେ ଶାସକ ଦଳ ନିର୍ଦ୍ଦେଶରେ ଏଇଭଳିଆ କାର୍ଯ୍ୟକ୍ରମ କରାଯାଇଛି, ସେ ଅଭିଯୋଗ ଆଣିକି କଂଗ୍ରେସର ବିଧାୟକମାନେ ମାଷ୍ଟର କ୍ୟାଣ୍ଟିନ ଛକରେ ଧାରଣା ଦେଇଛନ୍ତି ଏବଂ ଅହରାତ୍ର ମଧ୍ୟ ଧାରଣା ଦେଇଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି ଯେ ଧାରଣାରତ ବିଧାୟକ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ତା ସହିତ ଦେଖିବେ ଯେ ସେ ଏବେ ଟିଭି ସ୍କ୍ରିନରେ ଦେଖୁଥିବେ, ରାତି 3ଟା ବେଳେ ପର୍ଯ୍ୟନ୍ତ ଦେଖିବେ, ରାତି ଯେତେବେଳେ ତାଙ୍କୁ 2ଟାରେ ଜୋର ଜବରଦସ୍ତ ବିଧାନସଭାରୁ ବାହାର କରି ଦିଆଗଲା, ସେମାନେ ତାପରେ ପ୍ରତିବାଦ କରିଛନ୍ତି, ଧାରଣା ଦେଇଛନ୍ତି ଏବଂ ଏଇ ଲଢେଇକୁ ଜୋରଦାର କରିବେ ବୋଲି ମଧ୍ୟ କହିଛନ୍ତି। କାରଣ କଂଗ୍ରେସ ଗୋଟେ ଦାବି କରୁଛି ଯେ ନାରୀ ନିର୍ଯାତନା ଏବଂ ନାବାଳିକା ମାନଙ୍କ ଯେଉଁଭଳି ଭାବରେ ଗର୍ଭବତୀ ହେଉଛନ୍ତି ସେ ନେଇକି ହାଉସ କମିଟି ଗଠନ କରାଯାଉ ଏବଂ କଂଗ୍ରେସର ବିଧାୟକମାନଙ୍କର ଆଚରଣକୁ ଦେଖିକି ଏବଂ ସେମାନେ ଗୃହରେ ଆଚରଣ ଖରାପ କରିଛନ୍ତି, ବିଧାନସଭା ନିୟମ ମାନି ନାହାନ୍ତି ଏବଂ ବାଚସ୍ପତିକୁ ଅସମ୍ମାନ କରିଛନ୍ତି, ଯୋଉଥିପାଇଁ କି 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ଏବଂ ସେ ପରେ ମଧ୍ୟ ବର୍ତ୍ତମାନ କଂଗ୍ରେସ ଯୋଉ ବିଧାୟକମାନଙ୍କୁ ଜୋର ଜବରଦସ୍ତ ହାଉସ ଭିତରୁ ବାହାର କରିଦିଆଯାଇଛି। କାଲି ତାଙ୍କର ପିସି ସଭାପତି ଆରମ୍ଭ କରି ବରିଷ୍ଠ ନେତାମାନେ ଯେତେବେଳେ ଯାଇଥିଲେ ବିଧାନସଭାକୁ, ତାଙ୍କୁ ଯେତେବେଳେ ଅନୁମତି ଦିଆଯାଇନଥିଲା ତାଙ୍କୁ ଭେଟିବା ପାଇଁ, ଆକୁ ସବୁକୁ ନେଇକି କଂଗ୍ରେସ ଆକୁ ଜୋରଦାର ଆନ୍ଦୋଳନ କରୁଛି। କାରଣ 27 ତାରିଖ ଦିନ କଂଗ୍ରେସ ଆନ୍ଦୋଳନ ଡାକରା ଦେଇଛି ଏବଂ ବର୍ତ୍ତମାନ ଯୋଉ ବିଧାୟକମାନେ ନିଲମ୍ବିତ ହୋଇଛନ୍ତି ସେମାନେ କଂଗ୍ରେସ ଭବନ ସମ୍ମୁଖରେ ମାଷ୍ଟର କ୍ୟାଣ୍ଟିନ ଛକରେ ଧାରଣା ଦେଇଛନ୍ତି, ସରକାର ବିରୁଦ୍ଧରେ ରଣହୁଙ୍କାର ଦଉଛନ୍ତି। ଅଲୋକି।
ନିଶ୍ଚିତ ଭାବେ ସରକାର ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି। ଚିନ୍ମୟ, ଆମେ କିଛି ଦିନ ତଳୁ ପ୍ରତିକ୍ରିୟା ଶୁଣୁଥିଲୁ କଂଗ୍ରେସ ନେତାମାନଙ୍କର। ସେମାନେ କହିବାର ଥିଲା ଯେ ଆମର ଯେଉଁ ଦାବି ରହିଛି ସରକାର ତା ଉପରେ ଆଲୋଚନା କରୁନାହାନ୍ତି ଏବଂ ସରକାର କୋଉଠି ନା କୋଉଠି ଏଇ ଦାବିଗୁଡ଼ିକ ଉପରେ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି, ତେଣୁ ସେମାନେ ଜୋର ଜବରଦସ୍ତ ବିଧାନସଭାରେ ହଙ୍ଗାମା କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଇଏ କି ପ୍ରକାର କଥା ହେଲା ଚିନ୍ମୟ, ଯେତେବେଳେ ବିଧାୟକମାନେ ସେମାନଙ୍କର ଦାବି ରଖୁଛନ୍ତି, ଗୋଟେ କମିଟି ଗଠନ କରିବାକୁ ଦାବି ରଖୁଛନ୍ତି, କିନ୍ତୁ ଜୋର ଜବରଦସ୍ତ ସେମାନଙ୍କୁ ବିଧାନସଭାରୁ ବାହାର କରିଦିଆଯାଉଛି ଏବଂ ବାହାରେ ଯେତେବେଳେ ସେମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ପୋଲିସ ଲଗାଇ ଉଠାଇ ଦିଆଯାଉଛି। ତେବେ ସରକାରୀ ଦଳର ଏମାନେ ହାତ ଥିବା ଅଭିଯୋଗ କରୁଛନ୍ତି। ଚିନ୍ମୟ।
ଦେଖନ୍ତୁ ଯେ ଯେହେତୁ ବିଧାୟକମାନେ ଯଦି ବିଧାନସଭା ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ କଂଗ୍ରେସ ଗୋଟିଏ ଷ୍ଟାଣ୍ଡରେ ଆସିଲା ଯେ ଯୋଉଭଳିଆ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ତା ସହିତ ଯଦି ଦେଖିବେ ଯେ ଯୋଉଭଳିଆ ଭାବରେ ନାବାଳିକା ମାନେ ବିଭିନ୍ନ ସ୍ଥାନରେ କେଉଁଝର ହଉ, ମୟୂରଭଞ୍ଜ ହଉ, ନୟାଗଡ଼ ହଉ, ବରଗଡ଼ ହଉ, ସବୁଠି ଯୋଉଭଳିଆ ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବଢିଲା, ତା ବିରୁଦ୍ଧରେ କଂଗ୍ରେସ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲା, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲା ଏବଂ ଦାବି କଲା ଯେ ଯେହେତୁ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ତେଣୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଏକ ହାଉସ କମିଟି ଗଠନ କରାଯାଉ। ଏବଂ ପାଖାପାଖି 12 ଦିନ ଧରିକି ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣିକି କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସୁଥିଲେ, ପ୍ଲାକାର୍ଡ ଦେଖାଉଥିଲେ, ହଟ୍ଟଗୋଳ କରୁଥିଲେ। ପୁଣି ଶୂନ୍ୟକାଳରେ ସେ କଥା ହଉଥିଲା, ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ମଧ୍ୟ ସେ କଥା ହଉଥିଲା, ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ସେ କଥା ହଉଥିଲା ଏବଂ ବୟକଟ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଲାଷ୍ଟ 3 ଦିନ ଧରିକି କଂଗ୍ରେସ ହୁଇସିଲ ମାରିଲା, ଘଣ୍ଟ ବଜେଇଲା, ତୁରି ବଜେଇଲା, ବିଧାନସଭା ପରିକ୍ରମା କଲା। ଏତେ ସବୁ ପରେ ମଧ୍ୟ ଯେହେତୁ ସରକାର ଶୁଣିଲେ ନାହିଁ, ନିଦାବିଷ୍ଣୁ ସାଜିଲେ। କଂଗ୍ରେସର କହିବା କଥା ହଉଛି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତେଣୁ ତାକୁ ବିରୋଧ କରିକି କଂଗ୍ରେସର ବିଧାୟକମାନେ ଗୃହରେ ହଟ୍ଟଗୋଳ କରୁଥିଲେ। ଏବଂ ସେହି ସମୟରେ ତାଙ୍କୁ ଯେହେତୁ ନିଲମ୍ବନ କରାଗଲା, ନିଲମ୍ବନ କଲା ପରେ ରାତି ଅଧିଆ ରାତି 2ଟା ବେଳେ ବିଧାୟକମାନଙ୍କୁ ଜୋର ଜବରଦସ୍ତ ବିଧାନସଭାରୁ ବିଦା କରିବା ଏ ଗଣତନ୍ତ୍ରକୁ ହତ୍ୟା ବୋଲି କଂଗ୍ରେସର ବିଧାୟକମାନେ ଅଭିଯୋଗ କରିଛନ୍ତି। କଂଗ୍ରେସ ଦଳ ଅଭିଯୋଗ
ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି କଂଗ୍ରେସର ନେତାମାନେ। ଚିନ୍ମୟ, ଇଏ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ନୁହଁ କି ରାତାରାତି ବିଧାୟକମାନଙ୍କୁ ବିଧାନସଭାରୁ ବାହାର କରାଯିବା? କାରଣ ଆମେ ପୂର୍ବରୁ ମାନେ ଦେଖିଛୁ ଯେ ବିଧାନସଭାରେ ବିଧାୟକମାନେ ରାତି ମଧ୍ୟ ଶୋଇଥାନ୍ତି, କିନ୍ତୁ ଇଏ ପ୍ରଥମ ଥର ହୋଇଛି ଯେ ଜୋର ଜବରଦସ୍ତି ବିଧାୟକମାନଙ୍କୁ ବିଧାନସଭାରୁ ବାହାର କରିଦିଆଯାଇଛି, ରାସ୍ତାରେ ଫୋପାଡ଼ି ଦିଆଯାଇଛି। ଚିନ୍ମୟ।
ଦେଖନ୍ତୁ, 2014ରେ ଯେତେବେଳେ ଭୂପିନ୍ଦର ସିଂ ଥିଲେ ବିରୋଧୀ ଦଳ ନେତା, ସେତେବେଳେ ଯେତେବେଳେ ବିଧାନସଭା ଯୋଉ କାର୍ଯ୍ୟସୂଚୀ ଥିଲା ସେଇ ଅନୁସାରେ ବନ୍ଦ କରିଦିଆଯାଇଥିଲା, ସେତେବେଳେ ସେମାନେ ଅହରାତ୍ର ଧାରଣା ଦେଇଥିଲେ। କିନ୍ତୁ ସେତେବେଳେ ଶାସକ ଦଳରେ ଥିଲେ ବିଜୁ ଜନତା ଦଳ, କିନ୍ତୁ ସେମାନଙ୍କୁ କୌଣସି ବଳପୂର୍ବକ ଭାବରେ ଏମିତି ହଟାଯାଇ ନଥିଲା। କିନ୍ତୁ ବର୍ତ୍ତମାନ 2025 ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସମୟ ବଦଳି ଯାଇଛି ଏବଂ ସମୟ ବଦଳିବା ସହିତ ସରକାର ଦଳର ଆଭିମୁଖ୍ୟ ମଧ୍ୟ ବଦଳି ଯାଇଛି ଏବଂ ବିରୋଧୀଙ୍କୁ କୌଣସି ମତରେ ସହିବାକୁ ସରକାର ଚାହୁଁନାହାନ୍ତି, ଯୋଉଥିପାଇଁ କି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଓଡ଼ିଶା ବିଧାନସଭା ଇତିହାସରେ ଏବଂ ଓଡ଼ିଶା ରାଜନୀତିରେ ଏକ କଳଙ୍କିତ ଅଧ୍ୟାୟ ମଧ୍ୟ ସୃଷ୍ଟି ହୋଇଛି, ଯୋଉଠିକି ବିଧାୟକମାନଙ୍କୁ ବିଧାନସଭା ପରିସରରେ ମାଡ଼ ମରାଯାଉଛି, ସେମାନେ ଆହତ ହଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ରାତି ଅଧରେ ସେମାନଙ୍କୁ ବିଦା କରିଦିଆଯାଉଛି ଜୋର ଜବରଦସ୍ତ, ସେମାନେ ଆସିକି ଧାରଣା ଦଉଛନ୍ତି। ଇଏ କୋଉଠି ନା କୋଉଠି ଗଣତନ୍ତ୍ରକୁ ଉପହାସ କରାଯାଉଛି, ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ବିଧାୟକମାନଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି, ଯାହାର ପ୍ରତିବାଦ କରୁଛି କଂଗ୍ରେସ। ବିଜୁ ଜନତା ଦଳ ମଧ୍ୟ ଏହାର ପ୍ରତିବାଦ କରିଛି ଏବଂ କଂଗ୍ରେସ ବିଧାୟକମାନଙ୍କୁ ଯୋଉ ନିଲମ୍ବନ କରାଯାଇଛି ତାର ପୁନର୍ବିଚାର କରିବା ପାଇଁ ମଧ୍ୟ ବିଜୁ ଜନତା ଦଳ ଦାବି କରିଥିଲା। ତା ସହିତ କଂଗ୍ରେସ ବିଧାୟକମାନେ ଯୋଉ ଆଚରଣ କରୁଛନ୍ତି ସେ ଆଚରଣ ନ କରିବା ଉଚିତ ବୋଲି ମଧ୍ୟ ବିଜୁ ଜନତା ଦଳ ପରାମର୍ଶ ଦେଇଛି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ କଂଗ୍ରେସ ଆଉ ବିଧାନସଭାରେ ଯୋଉ ଘଟଣା ଘଟୁଛି ସେକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। କଂଗ୍ରେସ କହୁଛି ଯେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଗଣତନ୍ତ୍ରକୁ ଯୋଉ ହତ୍ୟା କରାଯାଇଛି ତାର ମୁଖ୍ୟ କଥା ହଉଛି ଯେ ଯୋଉଭଳିଆ ଭାବରେ କଂଗ୍ରେସର ବିଧାୟକମାନଙ୍କୁ ରାତି ଅଧିଆ ଜୋର ଜବରଦସ୍ତ ବିଦାୟ ବାହାର କରିଦିଆଯାଇଛି ବିଧାନସଭାରୁ, ତାର ଏ ପ୍ରତିବାଦ ହଉଛି। ଏ ପ୍ରତିବାଦକୁ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କଂଗ୍ରେସ ତୀବ୍ରତର କରିବ ଏବଂ ଲୋକଙ୍କ ସ୍ୱରକୁ କଂଗ୍ରେସ ଆହୁରି ଶାଣିତ କରିବ ବୋଲି କହିଛି।
ନିଶ୍ଚିତ ଲୋକଙ୍କ ସ୍ୱରକୁ କଂଗ୍ରେସ ଆହୁରି ଶାଣିତ କରିବ। ଚିନ୍ମୟ, କାରଣ ଆମେ ଦେଖୁଥିଲୁ କାଲି ରାତିରେ ଯେ ବିଧାୟକମାନଙ୍କୁ ଜୋର ଜବରଦସ୍ତ ଉଠାଇ ରାସ୍ତାରେ ଫୋପାଡ଼ି ଦିଆଗଲା। ପୁନଶ୍ଚ ଏକଥା ମଧ୍ୟ ଉଠିଛି ଯେ ବିଧାୟକମାନଙ୍କୁ ଭିତରେ ମାଡ଼ ମରାଯାଇଛି, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ଆହତ ହୋଇଛନ୍ତି। ତେବେ କୋଉଠି ନା କୋଉଠି ଗଣତନ୍ତ୍ରର କଣ୍ଠରୁଦ୍ଧ କରାଯାଉଛି, ଶାସକ ଦଳର ଏକପାଖିଆ ଶାସନ ଚାଲିଛି, ବିଧାୟକମାନଙ୍କୁ ନିଲମ୍ବନ କରାଯାଉଛି। ଚିନ୍ମୟ।
ଦେଖନ୍ତୁ, ଯାହା କଂଗ୍ରେସ ଦଳର ଅଭିଯୋଗ ହେଇଛି, ବିଧାୟକମାନେ ଅଭିଯୋଗ କରୁଛନ୍ତି ଯେ ବିଧାୟକମାନେ ଯେତେବେଳେ ଗୃହ ମୁଲତବୀ ହେଲା, ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ ବିଧାୟକମାନେ ଗୃହରେ ରହିବା କଥା ନୁହେଁ। କଂଗ୍ରେସ ସେଇ ନିୟମକୁ ଉଲ୍ଲଂଘନ କଲା ଏବଂ ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ରହିଲେ। ତାପରେ କଂଗ୍ରେସର କିଛି ବିଧାୟକ ଯେମିତି ରାମଚନ୍ଦ୍ର କାଡାମ, ଅନ୍ୟ କିଛି ବିଧାୟକ ଆସିଥିଲେ, ସେମାନେ ଯେତେବେଳେ ବାଥରୁମକୁ ଆସିଥିଲେ ସେତେବେଳେ ତାଙ୍କୁ ସୁରକ୍ଷାକର୍ମୀମାନେ ଅଟକେଇଥିଲେ। ସୁରକ୍ଷାକର୍ମୀଙ୍କ ସହିତ କିଛି ସମୟ ତାଙ୍କର ଟଣାଓଟରା ହେଇଥିଲା, ଦସ୍ତାଦସ୍ତି ହେଇଥିଲା ଏବଂ ତା ଫଳରେ ଦେଖାଗଲା ଯେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମଙ୍କର ହାତ କଟି ଯାଇଥିଲା ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ମଧ୍ୟ ବିଧାନସଭାକୁ ଆମ୍ବୁଲାନ୍ସ ଡକାଯାଇଥିଲା। ସେ ତୁରନ୍ତ ତାଙ୍କୁ ଚିକିତ୍ସା ମଧ୍ୟ ଦିଆଯାଇଥିଲା, ପ୍ରାଥମିକ ଚିକିତ୍ସା। ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଅନ୍ୟ ବିଧାୟକମାନଙ୍କ ସହିତ ମଧ୍ୟ ମାର୍ଶଲ ଏବଂ ବିଧାୟକ ମଧ୍ୟରେ ଟଣାଓଟରା ମଧ୍ୟ ଚାଲିଲା। ବେଶ କିଛି ସମୟ ଟଣାଓଟରା ଚାଲିଲା ଏବଂ ଯେତେବେଳେ କଂଗ୍ରେସର ଶୀର୍ଷ ମାନେ ଆସିକି ପହଞ୍ଚିଲେ, ଏଥିରେ କିଛିଟା ବିରତି ରହିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ପଳେଇଲା, ଯେତେବେଳେ ଗଣମାଧ୍ୟମର ସମସ୍ତ ପ୍ରତିନିଧି ପଳେଇଲେ, ତା ପରବର୍ତ୍ତୀ ସମୟରେ 2ଟା ବେଳେ କଂଗ୍ରେସର ବିଧାୟକମାନଙ୍କୁ ଜୋର ଜବରଦସ୍ତ ବିଧାନସଭାରୁ ବାହାର କରିଦିଆଯାଇଛି। ଏବଂ ତାଙ୍କ ଭିତରୁ ଯଦି ଦେଖିବେ, ଅନେକ ବିଧାୟକ କହୁଛନ୍ତି ଯେ ଆମକୁ ସୁରକ୍ଷାକର୍ମୀ ମାନେ ମାଡ଼ ମାରିଛନ୍ତି, ଆମକୁ ସୁରକ୍ଷାକର୍ମୀ ପେଲାଠେଲା କରିଛନ୍ତି, ଆମ ବିଧାୟକ ଦଳ ନେତାଙ୍କୁ ମଧ୍ୟ ହାତ କାଟି ଦେଇଛନ୍ତି। ତେଣୁ ଏଇ ଯୋଉ ଅଭିଯୋଗ ଆସୁଛି, ଏଇ ଅଭିଯୋଗକୁ ନେଇକି
ଚିନ୍ମୟ, ସୁରକ୍ଷା କର୍ମୀଙ୍କର ଇଏ ଗୁଣ୍ଡାରାଜ କଣ ପାଇଁ? ବିଧାୟକମାନଙ୍କୁ ବିଧାନସଭା ଭିତରେ ମାଡ଼ ମରାଯାଉଛି, ତାହେଲେ ଜନସାଧାରଣ କେତେ ସୁରକ୍ଷିତ? କାରଣ ଖୋଦ୍ ମାଡ଼ ମାରୁଛନ୍ତି ସୁରକ୍ଷାକର୍ମୀ, ଇଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ବିଧାୟକମାନେ। ତେବେ ଇଏ ସୁରକ୍ଷାକର୍ମୀଙ୍କୁ ଏତେ ସାହସ ଯୋଗାଉଛି କିଏ? ସରକାରୀ ଦଳର ଏଥିରେ ହାତ ରହିଛି କି ଚିନ୍ମୟ?
ଦେଖନ୍ତୁ, ସୁରକ୍ଷାକର୍ମୀ ଆଉ ବିଧାୟକ ମଧ୍ୟରେ ଯୋଉ ଘଟଣା ଘଟିଲା, ସେଥିରେ ମୁଖ୍ୟତଃ ଯଦି ଦେଖିବେ, ଯେହେତୁ ସେମାନେ ବାଚସ୍ପତି ବା ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ ସେମାନେ ପାଳନ କରୁଥିଲେ। ବିଧାୟକମାନଙ୍କୁ ବୁଝାସୁଝା କରିକି ବିଧାନସଭା ବାହାରକୁ ସେମାନେ ଛାଡ଼ିବାକୁ ଚେଷ୍ଟା କରୁଥିଲେ। ଯେହେତୁ ବିଧାୟକମାନେ ବୁଝିଲେନି, ତେଣୁ ଜୋର ଜବରଦସ୍ତ ହେଇଛି। କିନ୍ତୁ ବିଧାୟକମାନେ ଯୋଉ ଅଭିଯୋଗ କରିଛନ୍ତି, ତାଙ୍କୁ ମାରିଛନ୍ତି, ମାଡ଼ ମାରିଛନ୍ତି, ଠେଲାପେଲା କରିଛନ୍ତି, ତାର କୌଣସି ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ କେବଳ ଯେହେତୁ ବିଧାୟକମାନଙ୍କର ଯୋଉ କଥା ସାମ୍ନାକୁ ଆସିଛି, ଯୋଉ ଚିତ୍ର ସାମ୍ନାକୁ ଆସିଛି, ରାମଚନ୍ଦ୍ର କାଡାମଙ୍କର ଆପଣ ଦେଖୁଥିବେ ଗୋଟେ ଫଟୋ ଆସିଛି, ତାଙ୍କ ହାତ କଟି ଯାଇଛି, ଆଙ୍ଗୁଳି ସେ ଦେଖାଉଛନ୍ତି। ଅନେକ ବିଧାୟକ ମାନେ ବାହାରେ ଆସିକି ମଧ୍ୟ ଅଭିଯୋଗ କରିଛନ୍ତି। ପିସି ସାହେବ ଠାରୁ ଆରମ୍ଭ କରି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଶରତ ରାଉତ ହୁଅନ୍ତୁ ଏବଂ ଛାତ୍ର କଂଗ୍ରେସର ଯେଉଁମାନେ ନେତା ଅଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ଯେ ବିଧାୟକମାନଙ୍କୁ ମାଡ଼ ମରାଯାଇଛି। ତେଣୁ କୋଉଠି ନା କୋଉଠି ବିଧାୟକମାନଙ୍କୁ ଯୋଉ ମାଡ଼ ମରାଯାଇଛି, ଯୋଉ କଥା କୁହାଯାଉଛି ଏବଂ ଅଭିଯୋଗ ହଉଛି, ତା ବିରୁଦ୍ଧରେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ଏ ଧାରଣାକୁ ଆହୁରି ଜୋରଦାର କରିବେ। ତା ଛଡା କଂଗ୍ରେସ ଯୋଉ ଆଭିମୁଖ୍ୟ ନେଇଛି, କଂଗ୍ରେସ ଯୋଉ ଜିଦି ରଖିଛି, ସେ ଜିଦିକି କେତେ ଦୂର ବାଟ ଆଗକୁ ନଉଛି? କାରଣ ବର୍ତ୍ତମାନ ହାଉସ କମିଟି ଗଠନ ହବା କଂଗ୍ରେସ ସରକାର ଯୋଉ ଦାବି କରୁଛି, ତାକୁ ସରକାର ଶୁଣୁନାହାନ୍ତି। କଂଗ୍ରେସର ମାତ୍ର 2 ଜଣ ବିଧାୟକ ବର୍ତ୍ତମାନ ରହିଲେ, ଜଣେ ହଉଛନ୍ତି ତାରାପ୍ରସାଦ ବାହିନୀପତି, ଜଣେ ହଉଛନ୍ତି ରମେଶ ଜେନା, ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି। ସେ 2 ଜଣ ବିଧାୟକ ବିଧାନସଭାରେ ତାଙ୍କର ଆଭିମୁଖ୍ୟ କଣ ରହିବ, ସେମାନେ ବିଧାନସଭାକୁ ଆସିବେ କି ନାହିଁ, ଏମିତି ଏଇଟା ବି ମଧ୍ୟ ଗୋଟେ ବଡ ପ୍ରଶ୍ନ ହେଇଛି। ଏବଂ କଂଗ୍ରେସ 27 ତାରିଖ ଦିନ ପୁରା ବିଧାନସଭାର ଘେରାଉର ଡାକରା ଦେଇଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେହେତୁ କଂଗ୍ରେସ ତାର ଧାରଣା ଜାରି ରଖିଛି, ବିଧାୟକ ଏଇ ଯୋଉ ବିଧାୟକମାନଙ୍କୁ ଜୋର ଜବରଦସ୍ତ ପଦାକୁ କାଢି ଦିଆଯାଇଛି, ବିଧାନସଭା ବାହାରକୁ ଦିଆଯାଇଛି, ତାର ଆନ୍ଦୋଳନ ମଧ୍ୟ କଂଗ୍ରେସ କରୁଛି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ସୂଚନା ନୁହେଁ। ଏବଂ ଉଭୟ ଯଦି ଦେଖିବେ, ଶାସକ ଦଳ ଏବଂ କଂଗ୍ରେସ ନିଜ ନିଜ ଜିଦ୍ରେ ଅଟଳ ରହୁଥିବାରୁ ବିଧାନସଭା ଅଚଳ ହଉଛି ଏବଂ ବିଧାନସଭା ଗୋଟେ ଦିନ ଚାଲିଲେ 70 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଲୋକଙ୍କ କଥା ଆଲୋଚନାକୁ ହେଇପାରୁନି ଦୁଇ ଜାତୀୟ ରାଜନୈତିକ ଦଳର ଜିଦ୍ ଯୋଗୁଁ।
ନିଶ୍ଚିତ ଭାବେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ଶାସକ ଏବଂ ବିରୋଧୀ ଦଳ। କିନ୍ତୁ କଂଗ୍ରେସ କଥା ଯଦି ଆମେ କହିବା ଚିନ୍ମୟ, ତେବେ ଗଣତନ୍ତ୍ର ଚାଲିବା ପାଇଁ, ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଶାସକ ଏବଂ ବିରୋଧୀ ଦଳଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। କିନ୍ତୁ ବିରୋଧୀ ଦଳର ବିଧାୟକଙ୍କୁ ବାହାରେ ଫୋପାଡ଼ି ଦେଇ ଗୃହ କାର୍ଯ୍ୟ ଚଲାଇବା କେତେ ଦୂର ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ ଚିନ୍ମୟ?
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ ବିଧାୟକ ମାନଙ୍କର ଅଧିକାର ଅଛି, ସେମାନେ ବିଧାନସଭାରେ ସ୍ୱର ଉଠେଇ ପାରିବେ, ବିଧାନସଭାରେ ଲୋକଙ୍କ କଥା କହିବେ ଏବଂ ଯୋଉଟା ରାଜ୍ୟରେ ଯୋଉ ଘଟଣା ଘଟୁଛି, ସରକାର ଯାହାକୁ ଦୃଷ୍ଟି ଦଉନାହାନ୍ତି, ସେ କଥାକୁ ସେମାନେ ଉଠେଇବେ। ଏବଂ ବିଧାୟକ ମାନଙ୍କର ପୁରା ଲୋକମାନେ ତାଙ୍କୁ ଅଧିକାର ଦେଇଛନ୍ତି ବିଧାନସଭାକୁ ଯିବା ପାଇଁ। ସେଥିରେ କୌଣସି ସୁରକ୍ଷାକର୍ମୀ ହୁଅନ୍ତୁ, ସରକାର ତାଙ୍କୁ ଅଟକେଇ ପାରିବେନି, ଯେହେତୁ ତାଙ୍କ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ତାଙ୍କୁ ଭୋଟ ଦେଇଛନ୍ତି, ଜିତାଇଛନ୍ତି, ବିଧାନସଭାକୁ ପଠାଇଛନ୍ତି ଏବଂ ବିଧାନସଭାରେ ସେମାନେ ଲୋକଙ୍କ ସ୍ୱର ସାରୁଛନ୍ତି। ଯେତେବେଳେ ଆପଣ ଜାଣିଥିବେ କି କେବଳ ଯେ ନିର୍ବାଚିତ ବିଧାୟକ ନା, ପୂର୍ବତନ ବିଧାୟକ ମାନେ
ନିଶ୍ଚିତ ଭାବେ ଚିନ୍ମୟ, ଇଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା ଏବଂ ନିନ୍ଦନୀୟ ଘଟଣା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।